ଏସବୁ ଦୃଷ୍ଟି କେମିତି?
ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଯିଏ ବି ଯାହା ବି ଦୋଷ କରୁଥିଲା, ଭୁଲ କରୁଥିଲା, ନବୀନ ବାବୁ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉଥିଲେ। ଏପରିକି ଆମର ତିନି ତିନି ଜଣ ଏମ୍ଏଲ୍ଏଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ଆଜି ଯେତେବେଳେ ଓଡ଼ିଆ ଅସ୍ମିତାର କଥା କହିକି ଭାଜପା ଆଜି ସରକାରକୁ ଆସିଛି, ଓଡ଼ିଶାରେ ଜଣେ ଓଡ଼ିଆ ପୁଅ କାର୍ଯ୍ୟରତ ସରକାରୀ କର୍ମଚାରୀ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ଯେତେବେଳେ ମାଡ଼ ମରାଗଲା, ଜୋତାରେ ଛେପ ପକାଇ ତାଙ୍କୁ ଚାଟିବାକୁ କୁହାଗଲା, ଇଏ ଓଡ଼ିଶାର ସ୍ୱାଭିମାନୀ ମଣିଷଙ୍କ ମଧ୍ୟରେ ଗଭୀର କୁଠାରଘାତ କରିଛି ଏବଂ ମର୍ମାହତ ମଧ୍ୟ କରିଛି। ଆଜି ଆମେ ଡିମାଣ୍ଡ କରୁଛୁ ଯେ ଯେଉଁ ଓଡ଼ିଆ ଅସ୍ମିତାର କଥା କହିକି ଭାଜପା ସରକାରକୁ ଆସିଥିଲା, ଆଜି ନୀରବଦ୍ରଷ୍ଟା ସାଜିଛନ୍ତି। ଦୀର୍ଘ 10 ଦିନ ହେବ ପାଟି ଖୋଲୁନାହାନ୍ତି ଏଇ ମ୍ୟାଟରରେ। ଆଜି ଓଡ଼ିଶା ପୁଅ ଯେତେବେଳେ ନ୍ୟାୟ ମାଗୁଛି, ଓଡ଼ିଶାର ବୋହୂ ଯେତେବେଳେ ନ୍ୟାୟ ମାଗୁଛି, ସେତେବେଳେ ବିଜେପି ଚୁପ୍ ହେଇକି ବସିଛି। ତେଣୁ ବିଜୁ ଜନତା ଦଳ ତରଫରୁ ଆଜି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଦାବି କରିଛନ୍ତି ରାଜ୍ୟପାଳଙ୍କ ପୁଅ ଲଳିତ କୁମାରକୁ ଗିରଫ କରିବା ପାଇଁ। ଏବଂ ସେ ମଧ୍ୟ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ। ଏବଂ ଏଇ ସମୟରେ ତାଙ୍କୁ ଗିରଫ ନ କରାଯାଇକି ରାଜ୍ୟପାଳଙ୍କ ପୁଅକୁ ସେ ବୈକୁଣ୍ଠ ପ୍ରଧାନ ଯିଏ ମାଡ଼ ଖାଇଥିଲେ ତାଙ୍କୁ ବଦଳି କରାଯାଉଛି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ ରାଜ୍ୟପାଳ ପୁଅଙ୍କ ଉପରେ। ତୁରନ୍ତ ସରକାର ନିଷ୍ପତ୍ତି ନିଅନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ ଆନ୍ଦୋଳନ ଆହୁରି ତୀବ୍ର ହେବ ଏବଂ ବିଜୁ ଜନତା ଦଳ ଏହା ପାଇଁ ଆହୁରି ଆନ୍ଦୋଳନକୁ ବ୍ୟାପକ କରିବ।